ଅଟୋ ଭିତରେ ବିଳାସମୟ ଘର। ଏହି ଘର ଭିତରେ ରହିଛି କିଚେନ୍ ଆଉ ୱାସରୁମ୍। ଜଣେ ଲୋକ ଚଳିବା ପାଇଁ ଏ ଅଟୋ ଭିତରେ ସବୁ କିଛି ରହିଛି, ଯେମିତିକି ଛାତ ଉପରେ ବସିବା ଓ ଲୁଗାପଟା ଶୁଖାଇବା ପାଇଁ ବ୍ୟବସ୍ଥା ହୋଇଛି। ଖାଲି ଏତିକି ନୁହେଁ, ଭେଣ୍ଟିଲେସନ ପାଇଁ ପ୍ରଚୁର ସ୍ପେସ୍ ରହିଥିବା ବେଳେ ସୌରଶକ୍ତିରେ ସମସ୍ତ ରୁମ୍କୁ ବିଦ୍ୟୁତ୍କରଣ କରାଯାଇଛି, ଯାହାକୁ ଦେଖିଲା ପରେ ଆପଣଙ୍କ ମନ କହିବ ଏଠାରେ ଥରେ ରହିବାକୁ। ଏବେ ଆଉ ଥରେ ସବୁ ଘର ଉପରେ ନଜର ପକାନ୍ତୁ। ଦେଖନ୍ତୁ, ଏଇଠି ରହିଛି ମଡର୍ଣ୍ଣ କିଚେନ୍। ବେସିନ୍ ଠାରୁ ଆରମ୍ଭ କରି ବାସନକୁସନ ସବୁକିଛି ଏଠାରେ ରହିଛି। ଜଣେ ଲୋକ ଚଳିବାରେ ଯେମିତି ଅସୁବିଧା ହେବନି। ଆମେ କହୁଛୁ ଚେନ୍ନାଇର ଅରୁଣ ପ୍ରଭୁଙ୍କ ଅଟୋ ହାଉସ୍ କଥା। ମାତ୍ର 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ତାଙ୍କ ଅଟୋକୁ ବିଳାସମୟ କାରଭାନରେ ପରିଣତ କରିଛନ୍ତି, ଯେଉଁଥିରେ ଜଣେ ଲୋକ ସ୍ୱାଚ୍ଛନ୍ଦରେ ଚଳିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଅରୁଣଙ୍କ ଏପରି ଆରାମପ୍ରଦ ବ୍ୟବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଏ ଘରର ଫଟୋ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ସେୟାର କରିବା ସହ ଅନିଲଙ୍କ ଉଦ୍ଭାବନକୁ ବେଶ୍ ପ୍ରଶଂସା କରିଛନ୍ତି। ଆଉ ଅଟୋ ହାଉସ୍ର ଡିଜାଇନକୁ ତାଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଛି ଯେ ନିଜ କମ୍ପାନୀର ବୁଲେରୋ ପିକଅପ୍ରେ ଏପରି କିଛି କରି ଦେଖାଇବାକୁ ଚାହିଁଛନ୍ତି। ସେଥିପାଇଁ ଅନିଲକୁ ଆମନ୍ତ୍ରିତ କରିବାକୁ ଭୁଲି ନାହାନ୍ତି। ବଡ଼ ବଡ଼ ଷ୍ଟାରଙ୍କ ଭ୍ୟାନିଟି ଭ୍ୟାନ୍ କଥା ଆମେ ଜାଣିଛେ। ବଲିଉଡ କଳାକାରଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଲାଗି ବିଳାସମୟ ଭ୍ୟାନିଟି ଭ୍ୟାନ୍ ତିଆରି କରୁଛନ୍ତି। ବିଭିନ୍ନ ସମୟରେ ନାମୀ ଦାମୀ ପତ୍ରପତ୍ରିକାରେ ଯାହାକି ବେଶ୍ ଚର୍ଚ୍ଚା ସାଉଁଟୁଛି। ହେଲେ ଅରୁଣଙ୍କ ଏ ଅଟୋ ହାଉସ୍ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଟିଭି।